ଟାୱଲ ପିନ୍ଧିକିରି କ'ଣ ପାଇଁ ଆଜି ଆସିଲ?
ଆରେ କ'ଣ ପିନ୍ଧିକି ଆସିବି? ମୋ ପାଖରେ କିଛି ନାହିଁ।
ଟାୱଲ ପିନ୍ଧିକିରି କ'ଣ ପାଇଁ ଆସିଥିଲ?
ମୋ ପାଖରେ ପ୍ୟାଣ୍ଟ ସାର୍ଟ ନାହିଁ, ପଇସା ନାହିଁ।
ଲୁଗା?
ନାହିଁ।
ଆଉ ଯୋଉ ଏତେ ଗାମୁଛା ପକେଇଛ?
ମାଗିକି ଆଣିନି ଆସାମ ଯାତ୍ରୀଠୁ।
ସେମିତି ଗୋଟେ ମାଗିକିରି ଲୁଗାଟେ ପିନ୍ଧିଲନି କାହିଁ?
କାଲି ଆପଣ ଆସିବେ, ମୁଁ ଧୋତି ଆଉ ଗେଞ୍ଜି ପିନ୍ଧିକି ଆସିବି। ଆଉ କ'ଣ କହୁଛନ୍ତି?
ନିୟମ କଡ଼ାକଡ଼ି ହବ ପରା।
ଇଏ ନିୟମ କଡ଼ାକଡ଼ି ହେବ ଜାନୁଆରୀ 1ରୁ। ଇଏ ଡିସେମ୍ବର 1ରୁ ଖାଲି ଜଷ୍ଟ ଲାଗୁ ହେଉଛି। I know every rules of the mandir. I don't care to anybody in Puri district.
ଆଗୁଆ ତା ପୂର୍ବରୁ ଆମେ ସଚେତନ।
Yes, I know it. ये पुलिस वाला मेरे को छोड़ता है, पुलिस वाला को गाली दो, मेरे को सब पुलिस वाला पहचाना है। ये तो छोड़ देता है, मैं क्या करूं?
ତାହେଲେ ସେମାନେ ଛାଡ଼ିଦେବେ ବୋଲି ତମେ ପିନ୍ଧିକିରି ଆସିବନି ଭଲ?
ମୁଁ ମନା କରୁଛି କି? ମୁଁ ଗାଧେଇ ନାହିଁ, ମୁଁ ଯାଉଛି ଗାଧେଇବି।
ଗାଧେଇନ? ମନ୍ଦିର ଭିତରକୁ ଯାଇଥିଲ?
अरे एवरीथिंग I can do, क्योंकि जगन्नाथ मेरा दोस्त है, इसलिए मैं नौकरी छोड़ दिया।
ଯେ ଆମର 31/1ରୁ ମାନିବ ତ?
ଏକରୁ ନୁହେଁ, କାଲିଠୁ।
କାଲିଠୁ କ'ଣ ମାନିବ?
ଧୋତି, ଗେଞ୍ଜି, ମୋ ଚଦର ଅଛି ମୋ ପାଖରେ। ମୁଁ କେବଳ ଆଜ୍ଞା କ'ଣ ନ ଗାଧେଇକି ଆଉ ଯଦି ମନର ଜଗନ୍ନାଥ ପ୍ରତି ଭକ୍ତି ଅଛି, ଗାଧେଇବା କ'ଣ ଦରକାର? ମୁଁ ତ ମଦ ପିଇକି ଯାଏ, ତଥାପି ଜଗନ୍ନାଥ ମୋତେ ଭଲ ପାଏ। 200 ଟଙ୍କା ଆସାମୀ ଦେଲେ, 2ଟା ଗାମୁଛା ଦେଲେ, କ'ଣ ବୁଝେଇଦେନି? ହନୁମାନ ଏଇଆ, ଆଉ କିଛି ବୁଝେଇ ନାହିଁ। ମୁଁ ତ ଯାତ୍ରୀ ଜଣେ।
କାଲିଠୁ ତାହେଲେ ଭଲ ଡ୍ରେସ୍ ପିନ୍ଧିବ?
ଆଜିଠୁ ଆଉ ଘଣ୍ଟେ ପରେ ଦେଖନ୍ତୁ, ଦକ୍ଷିଣ ଦ୍ୱାର ଦେଖିବେ, ମୁଁ ଦୋକାନରେ ବସିଥିବି ପ୍ୟାଣ୍ଟ ସାର୍ଟ ପିନ୍ଧିକି। ଆମ ଦୋକାନ ଅଛି କଦଳୀପତ୍ର, ଲେମ୍ବୁ, ଲୁଣ, ଲଙ୍କା, ପାଣି ବୋଟଲ ଆଉ ବ୍ୟାଗ୍।
ଆଜିଠୁ ପୁରା ଭଲ dress?
Yes, must, I am promising you.
ଇଏ ଗୋଟେ ସରକାରଙ୍କର ଭଲ ପଦକ୍ଷେପ, ଯେଉଁଟାକି ଶାଳୀନତା ରକ୍ଷା କରିବା ମନ୍ଦିର ଭିତରେ। ଆଉ ଏଇ ଲେଡ଼ିଜ୍ ମାନଙ୍କର ଯେଉଁ କପଡ଼ା ଉପରେ ବର୍ତ୍ତମାନ ପ୍ରଶ୍ନ ମାର୍କ ଉଠିଛି, ନିହାତି ଭାବେ ସେଟାକୁ ସମ୍ପୂର୍ଣ୍ଣ ଭାବେ ଗଭର୍ଣ୍ଣମେଣ୍ଟ କଡ଼ାକଡ଼ି ଲାଗୁ କରିବା ନିହାତି ଜରୁରୀ। ଆଉ ଏଇଆ କହିବା କି ଏଇ ନିୟମ ଗୁଡ଼ାକ ନାଇଁ, କାହା ସମସ୍ତେ, ଜେଣ୍ଟସ୍ ହୁଅନ୍ତୁ, ଲେଡ଼ିଜ୍ ହୁଅନ୍ତୁ, ସମସ୍ତେ ଏଇ ଜିନିଷଟାକୁ ଆମେ ହିଁ ସଚେତନ ଯଦି ହେବା, ତାହେଲେ ଆମରି ଓଡ଼ିଶାରୁ, ଓଡ଼ିଶା ବାହାରୁ ବି ଦର୍ଶକ ଆସୁଛନ୍ତି, ସେମାନେ ବି ଭକ୍ତ ଆସୁଛନ୍ତି, ସେମାନେ ବି ଏଇ ଜିନିଷଟାକୁ ତାଙ୍କ ରାଜ୍ୟରେ ବି ଯାଇକି ବି କହିପାରିବେ କି ହଁ, ତାଙ୍କର ଯେଉଁ ଅଛି, ଯେମିତିକି ଆମର ତିରୁପତି ବାଲାଜୀ ହେଉ, ଚାରିଧାମ ଅଛି ଆମର, ସବୁ ଜାଗାରେ ଏଇଭଳିଆ ଜିନିଷଟି କଡ଼ାକଡ଼ି ଲାଗୁ ହେଲେ ଏଇଟା ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ସରକାରଙ୍କର।
ମଧ୍ୟ ହାଫ୍ ପ୍ୟାଣ୍ଟ ପିନ୍ଧି
ତ ମୁଁ ବି ଏଟାକୁ ସ୍ୱାଗତ କରୁଛି। ମୁଁ ବି ଆଶା କରେ, ମୁଁ ଅନୁରୋଧ
କଥା ହେଲା ଆମ ପରମ୍ପରା ମଧ୍ୟ ରକ୍ଷା ପାଇବ।
ହଁ, ପରମ୍ପରା ବି ରକ୍ଷା କରିହେବ। ତ ମୁଁ ନିଜେ ଏ ଜିନିଷକୁ ସ୍ୱାଗତ କରୁଛି ଆଉ ମୁଁ ବି ଆଶା କରେ ଏ ଜିନିଷକୁ ସୁଚାରୁ ରୂପେ ସମସ୍ତେ ସ୍ୱାଗତ କରିବେ।
ଏବଂ ସବୁଠୁ ବଡ଼ କଥା ହେଲା ପାନ ଗୁଟଖା ଖାଇକିରି ମନ୍ଦିର ଭିତରକୁ ଯିବା, ଏହା ଠିକ୍ ନା ଭୁଲ?
ନିହାତି ଭାବେ ରୁଲ୍ ହିସାବରେ ୟା ଭୁଲ। ତ କେତେ ଦୂର ସରକାର ୟା ଉପରେ କାର୍ଯ୍ୟାନୁଷ୍ଠାନ କରିବେ, କେତେ ଦୂର ପଦକ୍ଷେପ ନେବେ, ଆମ ସେବାୟତ କେତେ ଦୂର ୟାକୁ ସପୋର୍ଟ କରିବେ, ସହଯୋଗ କରିବେ ସରକାରଙ୍କୁ। ତ ମୁଁ ଚାହିଁବି କି ସମସ୍ତେ ସେବାୟତ ହୁଅନ୍ତୁ କି ଭକ୍ତ ହୁଅନ୍ତୁ, ସମସ୍ତେ ସରକାରଙ୍କର ଏଇ ପଦକ୍ଷେପକୁ ସହଯୋଗ କରନ୍ତୁ ଆଉ ୟାକୁ ସୁଚାରୁ ରୂପେ ତୁଲାଇବାର ବନ୍ଦୋବସ୍ତ ବି କରନ୍ତୁ।